ସୂଚନା ଫଳକ ଅଛି, ସୂଚନା ନାହିଁ। ପ୍ରଶାସନର କି ଚାଲାକି! 18% ପିସି, କିନ୍ତୁ ଛାଡ଼ ନାହିଁ ବୋଲି କାମ କରୁଥିବା ଲୋକମାନେ କୁହନ୍ତି। ଏ ହେଉଛି ଖଙ୍କିରା ଗ୍ରାମ ପାହାଡ଼ ତଳେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ, କିନ୍ତୁ ସୂଚନା ଫଳକରେ କୌଣସି ସୂଚନା ନାହିଁ। ଏଠାରେ ସୂଚନା ଥାଉ କି କୌଣସି କାମ ହେବା ପୂର୍ବରୁ ସୂଚନା ଫଳକ ମାଧ୍ୟମରେ କାମର ସବିଶେଷ ତଥ୍ୟ ରହିବା କଥା, କିନ୍ତୁ କାହିଁକି ସୂଚନା ନାହିଁ ସେଥିପ୍ରତି ଜନସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଜାଣିଶୁଣି ସୂଚନାକୁ ଗୁପ୍ତ ରଖାଯାଇଛି, କାରଣ ଏଥିରେ ରହିଛି ଭାଗବଣ୍ଟାର ଖେଳ। ଶୁଣିବାକୁ ମିଳୁଛି 18% ପିସି ନଦେଲେ ଜେଇ ମହାଶୟ ବିଲ୍ କରୁନାହାନ୍ତି। ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କ ବ୍ୟାଙ୍କ ଖାତା ଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଘୋଟାଲାରେ ଚାଲିଛି ସବୁ କାମ। ଏଥିପ୍ରତି ସରକାର ଚୁପ୍ କାହିଁକି ଏବଂ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ନା ଜିଲ୍ଲା ପ୍ରଶାସନର ଭାଗ ଅଛି? ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।